ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
Preview.
ଦେଶର କୃଷକମାନଙ୍କ କଲ୍ୟାଣ ନିମନ୍ତେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 1,25,000ଟି କୃଷକ ସମୃଦ୍ଧି କେନ୍ଦ୍ରର ଲୋକାର୍ପଣ କରିଛନ୍ତି। ରାଜସ୍ଥାନର ସିକରଠାରେ ପ୍ରଧାନମନ୍ତ୍ରୀ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବା ସହ ଏହି କେନ୍ଦ୍ରଗୁଡ଼ିକର ଲୋକାର୍ପଣ କରିଛନ୍ତି। ଏଥିସହିତ ଶ୍ରୀ ମୋଦି ୟୁରିଆ ଆବରଣଯୁକ୍ତ ୟୁରିଆ ଗୋଲ୍ଡ ଓ 1066 କୃଷକ ଉତ୍ପାଦକ ସଂଗଠନର ଶୁଭାରମ୍ଭ ମଧ୍ୟ କରିଛନ୍ତି।
Preview.
Vigilance ଜାଲରେ ନୟାଗଡ଼ ଜିଲ୍ଲା ଗଣିଆର ଅତିରିକ୍ତ ତହସିଲଦାର ବନମାଳୀ ପରିଡ଼ା। ସେ ନିଜ ସରକାରୀ କ୍ୱାର୍ଟର୍ସରେ ବାଲି ବୋଝେଇ ଟ୍ରକ୍ ଛାଡ଼ିବାକୁ 3000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି ଏବଂ ଭିଜିଲାନ୍ସ ପକ୍ଷରୁ ଘଟଣାର ତଦନ୍ତ ଜାରି ରହିଛି।
Preview.
ରାଇ ପାହାଡ଼ ବିବାଦର ସ୍ଥାୟୀ ସମାଧାନ ଆପୋଷ ଆଲୋଚନା ମାଧ୍ୟମରେ କରିବାକୁ ଉଦ୍ୟମ କରୁଛି କୋରାପୁଟ ଜିଲ୍ଲା ପ୍ରଶାସନ। କିନ୍ତୁ ଆନ୍ଧ୍ର ପ୍ରଶାସନ କୌଣସି ପ୍ରକାର ସହାୟତା କରୁନି। ଚଳିତ ମାସ 12 ତାରିଖରେ ପ୍ରଥମ ପର୍ଯ୍ୟାୟ ଆଲୋଚନା ହୋଇଥିଲା, କିନ୍ତୁ ବିନା ପ୍ରସ୍ତୁତିରେ ଆନ୍ଧ୍ର ଅଧିକାରୀ ଆସିଥିଲେ। କାଗଜପତ୍ର ନଥିବା ଦର୍ଶାଇ ଚାଲିଗଲେ। ତେଣୁ ଆନ୍ଧ୍ରକୁ ଦ୍ୱିତୀୟ ସୁଯୋଗ ଦେବାକୁ କୋରାପୁଟ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଥିଲା। ତଥାପି ଗତଥର ଭଳି ଏଥର କୌଣସି ବରିଷ୍ଠ ଅଧିକାରୀ ବୈଠକକୁ ଆସିଲେ ନାହିଁ।
Preview.
ଲଗାଣ ବର୍ଷାରେ ମାଲକାନଗିରି ଜିଲ୍ଲା ଉବୁଟୁବୁ ହେଉଥିବା ବେଳେ ବଡ଼ ବିପଦର ସଂକେତ ଦେଉଛି ଗୋଦାବରୀ ବନ୍ୟା ଜଳ। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଦ୍ରୁତ ଗତିରେ ଫୁଲିବାରେ ଲାଗିଛି ଗୋଦାବରୀ ନଦୀ, ଯାହାର ପ୍ରଭାବରେ ମାଲକାନଗିରି ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ଏବଂ କାଲିମେଳା ବ୍ଲକ ମୋଟୁ ଅଞ୍ଚଳରେ ସିଲେରୁ ଓ ସାବେରୀ ନଦୀରୁ ଜଳ ନିଷ୍କାସନ ନ ହୋଇ ଏବେ ଟଳମଳ ହେଉଥିବା ବେଳେ ଓଡ଼ିଶାର ଅନେକ ଅଞ୍ଚଳ ବୁଡ଼ିଯିବାର ଆଶଙ୍କା କରାଯାଉଛି।
Preview.
Audio Jungle. Audio Jungle.
Preview.
ରାଜ୍ୟରେ ଲଘୁଚାପ ପ୍ରଭାବରେ ବର୍ଷା ଜାରି ରହିଥିବା ବେଳେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି ଓ ବଲାଙ୍ଗୀର ଆଦି ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି। ସେହିଭଳି ରାଜ୍ୟର ନୂଆପଡ଼ା, ବରଗଡ଼, ବଲାଙ୍ଗୀର, ସମ୍ବଲପୁର, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ ହୋଇଛି ଏବଂ 30 ତାରିଖରୁ ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିବ।
Preview.
ଆସନ୍ତା ଫେବୃଆରୀ 20ରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ଫେବୃଆରୀ 20ରୁ ଆରମ୍ଭ ହୋଇ ମାର୍ଚ୍ଚ 4 ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ଏନେଇ ଗୁରୁବାର ବୋର୍ଡ ପକ୍ଷରୁ ନିଷ୍ପତ୍ତି ଗ୍ରହଣ କରାଯିବା ସହ ତାରିଖ ଘୋଷଣା ହୋଇଛି ଏବଂ ମାଟ୍ରିକ ସହ ମଧ୍ୟମା ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ମଧ୍ୟ ହେବ।
Preview. Preview.
ତେଲେଙ୍ଗାନାରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ତେଲେଙ୍ଗାନାର ଭୂପାଲପାଲି ଜିଲ୍ଲା ଅଧୀନସ୍ଥ ମୋରଞ୍ଚପାଲି ଗ୍ରାମ ବନ୍ୟା ଜଳରେ ବୁଡ଼ି ଯାଇଥିବା ବେଳେ ଗାଁ ଲୋକେ ପ୍ରାଣ ବିକଳରେ ଛାତ ଉପରେ ଏବଂ ଗଛ ଉପରେ ଚଢି ରହିଛନ୍ତି। ଫଳରେ ସେନା ଏବଂ ଏନଡିଆରଏଫ ଟିମ୍ ଦ୍ୱାରା ଉକ୍ତ ଗ୍ରାମର ଉଦ୍ଧାର କାର୍ଯ୍ୟ ଜାରି ରହିଛି।
Preview.
ପ୍ରଥମ ଦିନ ଟିମ୍ ଇଣ୍ଡିଆର ବଡ଼ ବିଜୟୀ। 5 ୱିକେଟରେ ୱେଷ୍ଟଇଣ୍ଡିଜକୁ ମାତ୍ ଦେଇଛି ଭାରତ। ସ୍ଥାନୀୟ ବ୍ରିଜଟାଉନର କେସିଂଟନ ଓଭାଲରେ ଖେଳାଯାଉଥିବା ପ୍ରଥମ ଦିନିକିଆ ମୁକାବିଲାରେ କାରିବିଆନ ଦଳ ପ୍ରଥମ ବ୍ୟାଟିଂ କରି ଟିମ୍ ଇଣ୍ଡିଆକୁ 115 ରନ୍ ଟାର୍ଗେଟ ଦେଇଥିଲେ। କିନ୍ତୁ ଭାରତ ଏହି ଲକ୍ଷ୍ୟକୁ ପିଛା କରି 22.5 ଓଭରରେ ବିଜୟ ହାସଲ କରିଛି।
Preview.
ଏବଂ ଆଠଗଡ଼ ଖୁଣ୍ଟୁଣି ଖୁଣ୍ଟିଆଳି ଜଙ୍ଗଲରେ ଅବକାରୀ ବିଭାଗର ଚଢ଼ଉ ବେଳେ ମଦ ମାଫିଆଙ୍କ ଆକ୍ରମଣ ଏବଂ ମଦ ମାଫିଆମାନେ ଅବକାରୀ ବିଭାଗର ଚାରୋଟି ଗାଡ଼ିକୁ ଭାଙ୍ଗି ଚୁରମାର କରିଥିବା ବେଳେ ଦୁଇ କର୍ମଚାରୀଙ୍କୁ ଖଣ୍ଡାରେ ହାଣିଥିବା ସୂଚନା ଏବଂ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ସମେତ ଅବକାରୀ ବିଭାଗର ତଦନ୍ତ ଜାରି।
Preview.
ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ www.duniahalchal.in। ଧନ୍ୟବାଦ।